ମୁଁ ଯେବେଠୁ ରାଜନୀତିକୁ ଆସିଲିଣି, ମୁଁ 2007 ଠାରୁ ଯେଉଁ ଜିଲ୍ଲା ପରିଷଦ ଜିତିଲା ପାଖରୁ ରକ୍ତଦାନ ଶିବିର ପ୍ରତ୍ୟେକ ବର୍ଷ କରେ। ମୁଁ ଅନ୍ୟ ସମୟରେ ମଧ୍ୟ ରକ୍ତଦାନ ଶିବିର କରେ। ଶିବିରଟା ଏଇଥିପାଇଁ କରେ, ଜନ୍ମଦିନ ତ ସମସ୍ତେ କରୁଛନ୍ତି। ମୁଁ ଆଜି ବି ମଧ୍ୟ କମଳ ବଣ୍ଟନ ବି କରିଛି। କିଛି ଆଦିବାସୀ ଗରିବ ଲୋକମାନଙ୍କ ପାଖକୁ ଯାଇକି କମଳ ବଣ୍ଟନ ବି ମଧ୍ୟ କରିଛି। ଆଜି ମଧ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆମର ନମୋ ଆପ୍, ତାର ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ମଧ୍ୟ ଆଜି ଆମେ କରୁଛୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ କଥା କହିଛନ୍ତି, ଆମେ ଏଇଟା କ୍ରାଉନ୍ ଆମ୍ବାସାଡ଼ର କରିବା ପାଇଁ ଏଟା ଚାହୁଁଛନ୍ତି। ତେଣୁ ଆମେ ସେଇଥିପାଇଁ ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ଡାକିଛୁ, ଏକାଠି ହେଇଛୁ, ଗୋଟେ ଗେଟ୍ ଟୁଗେଦର୍ କରାହେଉଛି। ସମସ୍ତଙ୍କୁ ମୋର ନିବେଦନ ରହିଥିଲା, ମୋଦିଙ୍କର ଏ ଯେଉଁ ନମୋ ଆପ୍ ସମସ୍ତେ ଆମେ ଡାଉନଲୋଡ଼୍ କରିବା, ମୋଦିଙ୍କର ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା, ସବୁ ବୁଥରୁ ମଧ୍ୟ କରିବା ପାଇଁ ଆଜି ସମସ୍ତଙ୍କୁ ଡାକିଛି। ଜନ୍ମଦିନ ତ ପ୍ରତ୍ୟେକ ବର୍ଷ ଆସିବ ଯିବ। ଏଇ ଯେଉଁ ମୋର ଯେଉଁ ଦଳୀୟ କାମ, ନିଶ୍ଚିତ ମୁଁ ସେ କାମର ସବୁବେଳେ ତତ୍ପରତା ଲାଗି ରହିଛି। ସବୁବେଳେ ମୁଁ ଅହରହ କି ଲୋକଙ୍କ ସେବାରେ ରଖିଛି। ଖାଲି ଜନ୍ମଦିନ ପାଇଁ ଆଜି ବ୍ଲଡ଼ ଡୋନେସନ୍ ନୁହେଁ, ଅନ୍ୟାନ୍ୟ ଦିନ ବି ମଧ୍ୟ ମୁଁ ସୋସିଆଲ ୱାର୍କ କାମ କରେ।
କେତେ ଲୋକ ଡୋନେଟ୍ କରିସାରିଲେଣି ବର୍ତ୍ତମାନ ସୁଦ୍ଧା ଏବଂ
ବର୍ତ୍ତମାନ ସୁଦ୍ଧା ବୋଧେ 25-30 ଚାଲିବ, ଯେତେ ପର୍ଯ୍ୟନ୍ତ ଯିବ। 100ଟା ପାଖାପାଖି ହେବାର ଅଛି। ଆମେ କେତେ ହେବ ମୁଁ ଜାଣିନି, 25ଟା ଅନ୍ତରୁ ପାଖାପାଖି ହେଇସାରିଲାଣି।
ଠିକ୍ ଅଛି, କାହିଁକି କରୁଛନ୍ତି, ଉଦ୍ଦେଶ୍ୟ କରୁଛନ୍ତି?
ପ୍ରତ୍ୟେକ ବର୍ଷ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରେ ବା ସବୁ ବର୍ଷ ମୁଁ କରେ, ଜନ୍ମଦିନରେ କରେ, ଅନ୍ୟାନ୍ୟ ଟାଇମ୍ରେ ମଧ୍ୟ କରେ।